ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଖାଇକିରି ଜଷ୍ଟ ଉପରୁ ଆସିଲି। ଆଜି ସବୁ ଉପରେ ହିଁ ରୋଷେଇବାସ କରିଦେଉଛି। ଆଜି ବୁଧବାର, ବିନା ପିଆଜ ରସୁଣ ହିଁ କରିଦେଲି, କାରଣ ମୁଣ୍ଡ ସାମ୍ପୁ କରି ଗାଧୋଇ ପକେଇଲି। ରାତିରେ ସବୁ ମୁଗ ହରିକା ଭାଜିବି ନା, ମୁଗ ଝୁଡ଼ୁଙ୍ଗ ମଞ୍ଜି ସବୁ ଭଜା ହେବ, ସେଥିପାଇଁ ଆଜି ଆଉ ପିଆଜ ରସୁଣ ମଧ୍ୟ କଲିନି। ଆଉ ଏସବୁ କିଚେନ୍ ଭଲସେ ସଫା ହେଇଯାଇଛି, ଫାର୍ଷ୍ଟ ଫ୍ଲୋର୍ କିଚେନ୍। ସେଥିପାଇଁ ସବୁ ଏବେ ରୋଷେଇ ମୁଁ ସେକେଣ୍ଡ ଫ୍ଲୋର୍ରେ କରିଦେଉଛି। ତ ଏଠି ସବୁ ଗ୍ୟାସ୍ ପୋଛା ହେଇଯାଇଛି। ଏବେ ମୁଁ ଚୁଡ଼ି ପିନ୍ଧିବି, ଟିକେ ଚୁଡ଼ି ଚେଞ୍ଜ କରିବି ଆଉ ଟିକେ ନେଲ୍ ପଲିସ୍ ଲଗେଇବି। ନେଲ୍ ପଲିସ୍ ଆଉ ଛାଡ଼ିଗଲାଣି, ଭଲ ଛାଡ଼ି ନେଲ୍ ପଲିସ୍ ଟିକେ ଲଗେଇବି। ତାପରେ ରଙ୍ଗ ମାଟି ଯାଇକରି ନିପିବି, ବା ଉପରୁ ତଳ ଯାଇ ପୁରା ନିପିବି। ବୁଧବାର ପ୍ରିପାରେସନ୍ ଚାଲିବ ଯେ ଗୁରୁବାର ଯାଏଁ। ଆଉ ହେଲା କାଲି ଖାଲି ମୁଣ୍ଡରେ ପାଣି ଓଜାଡ଼ି ଦେବି, ଆଉ ସାମ୍ପୁ ତ କରିବାର ନାହିଁ ଗଲା। ସେଥିପାଇଁକା ଆଜି ସାମ୍ପୁ କରି ଗାଧୋଇ ପକେଇଲି ମୁଁ। ଯା ସିଆଡ଼େ କାମ ସରିଗଲା ସାମ୍ପୁ କଲେ ବି। ମୋର ଚୁଟି ଯା କେତେ ଲମ୍ବା ହେଲାଣି ବୋଇଲେ ଆଉ କୁହାଯାଉନି, ବେଶୀ ଲମ୍ବା ହେଇଗଲାଣି। କେତେ ଛୋଟ ଛୋଟ କାଟି ଦେଇଥିଲି ନା। ଓହ, ମୋତେ ଶାନ୍ତି ଲାଗୁଛି। ମୋର ଲମ୍ବା ଚୁଟି ଅଭ୍ୟାସ ନା, ଛୋଟ କାଟିଦେଲେ କେତେ ଦିନ ଭଲ ଲାଗୁଛି, ତାପରେ ଏମିତି ଖୋସା କରିବାକୁ ନହେଲେ ମୋତେ ବିରକ୍ତ ଲାଗୁଛି। ମୋର ତ ମାନେ ଚୁଟି ଛାଡ଼ିବି ନହେଲେ ଖୋସା କରିବି, ମୋର ଅନ୍ୟ ଆଉ କିଛି ହେୟାର ଷ୍ଟାଇଲ୍ ନାହିଁ। ତ ଛାଡ଼ି କ୍ଲଚର୍ ଲଗେଇଦେବି, ନହେଲେ ଚୁଟି କରିବି। ଆଉ ବେଣୀ ଯେ କେବେ କେମିତି ପକାଏ ମୁଁ, ମୋର ଆଗରୁ ଏକ ଅଭ୍ୟାସ। ଖୋଲା ଚୁଟି ରହିଲେ ତ ମୋ ମୁଣ୍ଡ ଶାନ୍ତି ଲାଗୁ, ମାନେ ମୁଣ୍ଡ ଭାରି ଭାରି ଲାଗୁନି, ନହେଲେ ଖୋସା କରିଦେବି ବାସ୍। ଆଉ କ'ଣ ବି କ୍ଲିପ୍ ଦେବି କ'ଣ ଦେଲେ ନା ଟିକେ ସମୟ ପାଇଁ ଏକା, ଯଦି କ'ଣ କେତେବେଳେ ଲଗେଇଲି ବୋଲେ, ନହେଲେ ମୋତେ ପୁରା ଭାରି ଭାରି ଲାଗେ ମୋ ମୁଣ୍ଡ। ତ ନେଲ୍ ପଲିସ୍ ବି ଲଗେଇ ପକେଇଲି, ଆଉ ନୂଆ ଚୁଡ଼ିଟେ ପିନ୍ଧି ପକେଇଲି। ବାସ୍, ଏବେ ଯିବା ରଙ୍ଗ ମାଟି ସବୁ ନିପିଆ। ଗୋଟେ ମନ୍ଦିରରେ ଯେଉଁ ମୋର ଗୋଟେ ଫୁଲ ମାଳା ଲଗେଇଥିଲି ନା, ଆର୍ଟିଫିସିଆଲ୍ ଫୁଲ ମାଳାଟା, ତାକୁ ସଫା କରିଦେଇଥିଲି। ସଫା କରି ଶୁଖିଗଲା। ତ କେବେଠୁ ଏଇଟା କାଟି ଦେଇଥିଲି ମୁଁ, ସବୁ ଗନ୍ଧିଆ ହେଇଯାଇଥିଲା ବୋଲି ସଫା କରିବା ପାଇଁ। ତ ସଫା କରିକି ଶୁଖିଗଲାଣି, ଶୁଖିକି ଏଠି ରଖିଛି। ହବି ଆସିଲେ ପୁରା ଭଲସେ ଉପରୁ ପୁରା ତାକୁ ଲଗେଇଦେବି, ଆଉ ତ କେତେ ଦିନ ପଳେଇବ। ଘର ପୁରା ଚିକ୍କଣ ହେଇକିରି ଅଛି, ସେଥିପାଇଁ ଆଉ ଘର ଗନ୍ଧିଆ କରୁନି। ଉପର ଫ୍ଲୋର୍ ତ ଅଛି ନା, ନଥିଲେ ନାହିଁ ବୋଲି ଅଛି ଯେତେବେଳେ ୟୁଜ୍ କରିବା। ଆଉ ଏଇଟା ଏମିତିଆ ଚିକଣ ଥିଲେ ଭଲ ଶାନ୍ତି ଲାଗୁଛି। ଗ୍ୟାସ୍ ପୁରା ଧୁଆ ମୋଜା ହେଇଯାଇଛି, ବର୍ଣ୍ଣଲ ସବୁ ଉପରେ ଘଷି ମାଜିକିରି ଶୁଖିବାକୁ ଛଡ଼ା ହେଇଯାଇଛି। କାଢ଼ିବା ତ ଗୋଟେ ଗୁଳା ପକେଇଦେବି, ଗୋଟେ ଗୁଳା ହେଇଯିବ ବୋଧେ। ଓକେ, ଆଗ ଦେଖିବା ମହାପ୍ରଭୁ ଘରେ ଏଠି ଟାଇଲ୍ସରେ ନା ଗୋଟେ ରାଉଣ୍ଡଟେ ପକଉଛି, କେମିତି ଦେଖାଯାଉଛି। ଏ ଟିକେ ଅଲଗା ପ୍ରକାର, ମାନେ ବେଶୀ ରଙ୍ଗ ନାହିଁ, ଟିକେ ଅଲଗା ପ୍ରକାର କଲର୍ଟା, ଟିକେ ଟିକେ କମ୍ ରଙ୍ଗ ଅଛି। ଗାଁରେ ଯେଉଁ ରଙ୍ଗ ମାଟି ଯାହା ମିଳେ ନା, ଆହୁରି ଅଲଗା ପ୍ରକାର, ପୁରା ବହଳିଆ ବହଳିଆ ଥିବ ଟିକେ, ପୁରା ରେଡ଼ ଦିଶୁଥିବ, ହାତରେ ପୁରା ଲାଗିଲେ ଛାଡ଼ିବନି ଏତେ ଜଲ୍ଦି କଲର୍। ଏଇଟା କିଛି ଜଣା ପଡ଼ୁନି, ପାଣିରେ ଧୋଇଦେଲେ ପଳାଉଛି। ଏଠି ହେଉଛି ଏଇଟା ରଙ୍ଗ ମାଟି ନାହିଁ, ରଙ୍ଗ ମାଟି ପରେ ଏଇଟା ଆଉ ଗୋଟେ ମାଟି ଯେଉଁଟା ମୁର୍ଜ ପକାନ୍ତି ନା, ସେଇଟା ବୋଧେ ଏଇଟା। ସେଥିପାଇଁ ଟାଇଲ୍ ଧରନ୍ତି, ରଙ୍ଗ ମାଟି ହେଇଥିଲେ ଆଉ ଟିକେ ଧରିଥାନ୍ତା ବୋଧେ। ତ ଏଇଟା ଏମିତି ପଡ଼ିଛି, ଶୁଖିଲେ ଟିକେ ଆସିବ କଲର୍ଟା ପରା। ଆଉ ଏଇଠି ଭଲ ଆସିଲା, ଟାଇଲ୍ରେ ଏତେ ଆସୁନି। ତଥାପି ଏଇଟା ଟିକେ ମୋଟା ହେଇଥାନ୍ତା, ଟିକେ ବେଶୀ ପାଣି କରିଦେଇଛି। ହଉ, ଶୁଖିଯିବ। ଦୁଆର ବନ୍ଧ ପାଖରେ ଗୋଟେ ପକେଇଦିଏ। ତ ସାଙ୍ଗମାନେ, ଷ୍ଟାର୍ଟ କରିଦେଲି ମୁଁ ମୋର ରଙ୍ଗ ମାଟି ଲିପିବାର ଅଭିଯାନ। ଆଉ ରଙ୍ଗ ମାଟି ଲିପିବି, ତାପରେ ଝୋଟି ପକେଇବି। ଓହ, କି ଟେନସନ୍ ବୋଇଲେ ମୋର କହିବାକୁ ନାହିଁ। ମନରେ ତ ବହୁତ ଇଚ୍ଛା, ଆଉ ମୁଣ୍ଡରେ ମାନେ ଏତେ ଝୋଟି ମୁଁ ଭାବିକି ରଖିଛି। ୟୁଟ୍ୟୁବ୍ ଦେଖି ଦେଖି କେଉଁ ବୋଧେ 200 300 ଝୋଟି ଦେଖିଛି। ପକେଇଲା ମାତ୍ରେ, ମାନେ ତୁଳି ଧରିଲା ମାତ୍ରକେ ମୋର ନିଲ ସବୁ ଭୁଲି ଯାଉଛି। ଯୋଉଟା ଯୋଉଟା ସେ ଯେତିକି ଆଉ ସେତିକି ଏକା ରାମ୍ପୁଛି। ସବୁ ବର୍ଷ ପ୍ରାୟ ସେମିତି ଏକା କ'ଣ କରିବି, ମାତ୍ର ସତ କହୁଛି, ପ୍ରାଣ ପ୍ରଣେ ଚେଷ୍ଟା କରିଛି। ଏଟା ମୁଁ କହିଲି ଆଗ ମୁଣ୍ଡୁଳା ଯାକ ବୁଲେଇ ଦିଏ, ସାନ ସାନ ମୁଣ୍ଡୁଳା ଆଗ ବୁଲଉଛି, ନହେଲେ କିଛି ନା ମୁଣ୍ଡୁଳା ତ ଭଲ ବଡ଼ ବୁଲେଇ ଦେବି, କିନ୍ତୁ ତାକୁ ଧରିକି ଝୋଟିଟେ ହେଲେ ବଡ଼ କାଟିବାର ଅଛି। ସେଥିପାଇଁ ବଡ଼ ଡର ଡରି ଏକା ସାନ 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 ମୁଣ୍ଡୁଳା ପକଉଛି। ଏଇଠି ଗଡ଼ି ପଡ଼ିଥାନ୍ତି, ବେଙ୍ଗଲ ଉଡ଼ିଲା ପରି ହେଲେ ଉଡ଼ିକି ସିଡ଼ି ତଳକୁ ପଳେଇଥାନ୍ତି। ଏଇଠି ମୋର ଇଚ୍ଛା, ଆମର ଏଇଟା ମେନ୍ ଘର ମାନେ ରୁମ୍ ଫ୍ଲୋରଟା ନା, ଏଇଠି ତ ସବୁ ପୂଜାପୂଜି ହୁଏ, ଆମେ ବେଶୀ ସମୟ ଏଇଠି ହିଁ କଟଉ। ତ ସେଥିପାଇଁ ମୋର ବେଶୀ ଇଚ୍ଛା ଥିଲା, ଯାହା ହେଉଛି ଉପରେ ଯାହା ସିନା ଛୋଟ ଛୋଟ କରିଦେବି, ଏଇଠି ଗୋଟେ ବଡ଼ ମୁଣ୍ଡୁଳାଟେ କାଟିବି, ଆଉ ଯେମିତି ହେଲେ ମଧ୍ୟ ଗୋଟେ ଭଲ ଝୋଟିରେ ପଦ୍ମ ଫୁଲ ହଉ, ହାଣ୍ଡି କଳସୀ ଯାହା ବି ହେଉଛି ହଉ କରିବି, କିନ୍ତୁ ବଡ଼ଟେ କରିବି ବୋଲି ଶୋଇ ପେଟେଇ ଆଣ୍ଠେଇ ମୁଁ ପୁରା ପ୍ରାଣ ପ୍ରଣେ ଚେଷ୍ଟା କରିଛି। ଗୋଲ ମୋର ଭଲ କ'ଣ ନା ବଡ଼ କଲେ ଗୋଲ ଯାକ ଅସାଇଜ ହେଇଯାଉଛି, ଛୋଟରେ ଗୋଲ ହେଇଯାଉଛି, ବଡ଼ କଲା ଆସି ଇଆଡ଼େ ନାସପାତି, ସିଆଡ଼େ ଆମ୍ବ, ଆଉ କ'ଣ ଅରେଞ୍ଜ, ଏମିତି ଏକା ସେପ୍ ହେଉଛି କେତେବେଳେ କୁଆଡ଼େ। ସେଥିପାଇଁ ଗୋଲ କରି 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 କଲା ଆସି ଯେତିକି ଭାବୁଥିଲି ବଡ଼ କରିବି ବୋଲି, ମାନେ ହେଲା ଗୋଟେ ବିରାଟ ବଡ଼ ଯେ ମୋତେ ଟେନସନ୍ ହେଲାନି ଏଇଟାରେ କି ଝୋଟି ପକେଇବି। ପଦ୍ମ ଫୁଲ ହେଲେ ଛୋଟ ଛୋଟ ପକେଇଦେଲେ କେତେ ସୁନ୍ଦର ହେଉଛି, ବଡ଼ ପକେଇଦିଏ ବୋଲେ ଟିକେ ଆଡ଼ା ତେଡ଼ା ହେକା ହେଇଯାଉଛି। ଏ ଜନ୍ମରେ ଆଉ ଏ ଝୋଟିଟା ହବନି। ଏବେ ଦେଖନ୍ତୁ, ପୁରା ଦେଖୁଛି ମୁଁ ଦୂରରେ ଠିଆ ହେଇକିରି ହେଲା କି ନାହିଁ ବୋଲି, ହେଇନଥିଲା ଗୋଲ, ତ ଆଉ ଥରେ ପକେଇଲି। ତ ଆଉ ଥରେ ଟିକେ ପଛକୁ ଯାଇକି ଦେଖୁଛି ଏକା ଏକା ଲୟରେ ତଳ ଉପର କରିକି, ତ ଏବେ ଯାଇକିରି ହେଲା। ତାପରେ ଏବେ ଆସିଲି ମୁଁ ତଳ ଫ୍ଲୋରକୁ। ବୋଇଲେ ବ୍ୟାଙ୍କ ଲକରରେ ଏତିକି ଗ୍ରିଲ୍ ନଥିବ, ମୋ ଘରେ ଯେତିକି ଗ୍ରିଲ୍। କିଏ ଭାବୁଥିବ ଯେ କେତିକି କ'ଣ ରଖିଛି ପରା ବୁଢ଼ୀ। କହିଲା କିଛି ନାହିଁ, ନିଲି ହେଲା, ଖାଲି ଗ୍ରିଲ୍ ଗଣ୍ଡେ ନିଜର ସେଫ୍ଟି ପାଇଁ ଏକା ରଖିବା କଥା, ନହେଲେ ଯିଏ ଗ୍ରିଲ୍ ଯାକୁ ଦେଖିଲେ ଏକା ଭାବୁଥିବେ ଏ ବୁଢ଼ୀ ଘରେ କ'ଣ ଅଛି। ଆଉ ହବି ଆଉ କ'ଣ, ହବି ତ ମଜା କରୁଛନ୍ତି କରୁଛନ୍ତି, ସାଙ୍ଗସାଥି ମାନେ ଆଇଲେ କହୁଛନ୍ତି ବାପା ମା ତୋ ଘରେ ଯେତିକି ଗ୍ରିଲ୍ ରଖିଛୁ ନା ଆଉ କ'ଣ ହେଲା ଝିଅ ତଳରୁ ଉପର ଯାଇ ଯାହା ତ ଥିଲା ଥିଲା ଗ୍ରିଲ୍, ମୁଁ ଆହୁରି ଗଣ୍ଡେ ଏକ୍ସଟ୍ରା ଗ୍ରିଲ୍ ପକେଇଲି। ତ ସେଇଠି ଗୋଟେ ମୁଣ୍ଡୁଳା ପକେଇଲି। ତାପରେ ଏଇଟା ମୋର ପାର୍କିଂ ଏରିଆଟା, ତଳକୁ ଆସିଛି ତ ଟିକେ ଦେଖେଇ ଦେଉଛି। ପାର୍କିଂ ତଳକୁ ତ ବି ବେଶୀ କମ୍ ଏକା ଆସିଥାଉଛି, ଯିବା ଆସିବା କ'ଣ ହେଲେ ଏକା ସିନା। ଆଉ କେହି ରହୁନାହାନ୍ତି ଆସିବିନି ତ ପ୍ରାୟ ଅଧା ଦିନ ଘର ତାଙ୍କର ଲକ୍ ଏକା ଥାଉଛି, ଆଉ ଯେବେ ରହୁଛନ୍ତି ରାତି ଏକା ଆସିବା କଥା। ତ ମୁଁ ଏକା ଏକଲା, ସେଥିପାଇଁ ଏକା ଗ୍ରିଲ୍ କବାଟ ପକେଇକି ରହୁଛି। ମେନ୍ ରୋଡ଼ ସାଇଡ଼୍ ଘର ନା, ଟିକେ ନ ଜାଗ୍ରତରେ ରହିଲେ ନା ଡର ଏକା। ତ ଏଇଠିକି ଆସିଲି ବାହାରକୁ, ଆସିକି ଦେଖିଲା ସେ ବାବୁର ଆସିବା ଟାଇମ୍ ହେଇଲାଣି। 5-10 ମିନିଟ୍ ଆଗରୁ ଆସି ବାବୁ ପଳେଇ ଆସିଥିଲା ଗୁରୁବାର ଦିନ, ତ ମୁଁ ଏ ବୁଧବାର ଦିନ। ତ ମୁଁ ପଚାରୁଥିଲି, କ'ଣ ବାପା ଜଲ୍ଦି ପଳେଇ ଆଇଲୁ ରେ? ନା ହଁ ଏ ମମି, ଆଜି ଟ୍ରାଫିକ୍ ଯାକ ପୁରା ଖୋଲା ଥିଲା ତ ସେଥିପାଇଁ ଗାଡ଼ି ଜଲ୍ଦି ଆଣିଦେଲା। ଆଉ ତ ମା ପୁଅ ସେଇଠି ଦୁଃଖ ସୁଖ ହଉଛୁ ଦାଣ୍ଡରେ ଏକା ଠିଆ ହେଇକିରି। ତ ତାକୁ କହିଲି ଯା ଉପରକୁ ପଳା, ସିଧା ଦାଣ୍ଡା ଗାଧା, ମୁଁ ଆଉଛି ଏଇଠି ମୁଣ୍ଡୁଳା ବୁଲେଇକି ତୋତେ ଖାଇବାକୁ ଦେବି ବୋଲି। ମୁଁ ଏଇଠି ମୁଣ୍ଡୁଳା ବୁଲେଇ ଗଲା ଭିତରେ ବାବୁ ଗାଧା ପାଧା କରି ତାର କାମ ସରେଇ ଦେଇଥିବ। ଆଉ ହେଲା ଡାଲମା ଭାତ ପେଟେ ଝିକିବ ପିଲା, ଆଳୁ ଚକଟା ରାତି ଯାଇ ପୁରା ରାନ୍ଧି ଦେଇଛି, ଆଉ କିଏ ରାନ୍ଧୁଛି ବୋଲି। ମୁଁ ଯା ଯା, ମୋର ଝୋଟି ତ ପକଉ ପକଉ ତ ଅଧରାତି ହେଇଯିବ ଗଲା, ଆଉ ମୁଣ୍ଡୁଳା ବୁଲଉ ବୁଲୁ ତ ଘଣ୍ଟାଟେ ହେଇଥିଲା ତଳରୁ ଉପର ଯାଇ। ଆଉ ଏଇଠି ତିନି ଚାରିଟା ପକେଇ ଦେଇ ମୁଣ୍ଡୁଳା ରଙ୍ଗ ମାଟିରେ। ଆଉ ଯାହା କହୁଛ କୁହ, ସିନ୍ତି ଖାଲି ଝୋଟି ଦବ ଆଉ ରଙ୍ଗ ମାଟିରେ ଝୋଟିଟା ଦେବା ତାର ଗୋଟେ ମାନେ ସୁନ୍ଦରତା ପୁରା ନା ଆହୁରି ବଢ଼ିଆ ହେଉଛି। ଆଉ ଯାହାର ଝୋଟି ଯେମିତି ହେଉଛି ହଉ, ଶୁଖିଗଲା ପରେ ସବୁ ସୁନ୍ଦର ଦୃଶ୍ୟ ହେଲା ମାନେ। ଆଉ ଖାସ କରି ରଙ୍ଗ ମାଟିରେ ନିପିଥିବ ବୋଲି। ଆଉ ଏ ରେଡ୍ ମାଟିଟା ନା, ଏଇଟା ରଙ୍ଗ ମାଟି କମ୍ ବ୍ରାଉନ୍ ମାଟି ମୋତେ ଟିକେ ବେଶୀ ଲାଗିଲା, ପୁରା ରେଡ୍ ନାହିଁ ହେଲା। ମୁଁ ଏଥର ଓଡ଼ିଶା ଗଲେ ଭାବୁଛି ମନ ପଡ଼ିବାର ତ ଅଛି ରଙ୍ଗ ମାଟି ଗଣ୍ଡେ ଆଣିବି ବୋଲି। ଏଇଠି ହେଲେ ସେ ଯେଉଁ ନର୍ସରୀ ଜାଗାରେ ନା ସେମାନେ ଯେଉଁ ବିକନ୍ତି, ସେରାକ ବିକନ୍ତି ନା ସେମାନେ, କିନ୍ତୁ ତାଙ୍କୁ ମାଗିଲେ ପଇସା ପତ୍ର ଦେଲେ ଦେବେ। ସେମାନେ ଭଲ ରଖନ୍ତି। ଏଇଟା ଯେଉଁ ଆଣିଥିଲି ପୂଜା ଦୋକାନରୁ, ଏଇଟା ଏତେ ରେଡ୍ ଦୁଶୁନଥିଲା, କିନ୍ତୁ ହଁ କାମ ଚଳିଗଲା। ପକେଇଲା ପରେ ମୁଁ ଭାବିଲି ଶୁଖିଲା ପରେ କୁଆଡ଼େ କଲର୍ଟା ଆଇବ ପରା ବୋଲି, କାହିଁକି ସେ କଲର୍ ଆଇବ, ଯେତିକି ଆଇଲା ଆଇଲା, ଆଉ ହେଲା। ଆଉ ଶ୍ରଦ୍ଧାରେ ଯାହା ଦେଇଛି ମା ବୁଝିବେ ଯେ ହେଲା। ମାତ୍ର ଖୋଜି ଖୋଜି ତ ଆଣିଲେ ଏଇଟା ଏକା ମିଳିଲା, ଆଉ ସେଇଟା ତ କାହିଁକି ମିଳିଲାନି। ଆଉ ତାଙ୍କେ ନର୍ସରୀ ମୁଁ କହିଥିଲି ଯେ ତାଙ୍କ ଆଉ ଯାଇନାହାନ୍ତି, ଏଇଟା ମିଳିଲା ହେଲେ ଆଣିଦେଲେ ଦେଖିବା ଆଉ ଥରେ। ଏଇଟା ତ ଆଣିଦେଇଛନ୍ତି, ଏବେ ଏତିକି ହେଇଯିବ ଏ ବର୍ଷ, ଆର ବର୍ଷକୁ ଦେଖିବା। ଆଉ ହେଲା ତ ଚାରିଟା ମୁଣ୍ଡୁଳା ପକେଇଦେଲି। ତ ଆଜି ହବି ମୋତେ କହିନଥିଲେ ଜଲ୍ଦି ଆଇବେ ବୋଲି, ହେଲା ଗୁରୁବାର ତ ତାଙ୍କେ ଛୁଟି ନେବେ ବୋଲି ମୋତେ କହିଥିଲେ, ବୁଧବାର କିନ୍ତୁ କହିନଥିଲେ ଯେ ଜଲ୍ଦି ଆସିବେ ବୋଲି। ଜଲ୍ଦି ବୋଲି କ'ଣ ଘଣ୍ଟେ 2 ଘଣ୍ଟା ଜଲ୍ଦି ପଳେଇ ଆସିବେ ବୋଲି ମୋତେ କିଛି କହିନଥିଲେ। ତ ଦେଖନ୍ତୁ ଏଇଟା ମୁଁ ପୁରା ପକେଇଦେଲି, ଏବେ ସିଧା ଉପରକୁ ଯିବି ହେରି। ଆଉ ତା ଆଗରୁ ନା ମୁଁ ଟିକେ ମୋର ଘରର ବାହାର ଲୁକ୍ଟା ଟିକେ ଦେଖେଇ ଦେଉଛି, ଯେହେତୁ ବାହାରେ ଅଛି, ମଝିରେ ମଝିରେ ଆପଣମାନଙ୍କୁ ଭଲ ଲାଗିବ ଦେଖେଇ ଦେଉଛି ମୁଁ। ତ ଏମିତି ଆମର first floor, second floor, ground floor ସବୁ। ଆଉ ଏଇଠି ମନି ପ୍ଲାଣ୍ଟ ଗଛ ସାଇଡ଼ରେ ଲଗେଇଛି ନା, ସେଇଟା ବହୁତ ଭଲ ଗ୍ରୋ ହେଉଛି।
ଆଉ ମଝିରେ ଗାଈ ଖାଇଦେଲା, କେତେ ଯାକ ଗ୍ରୋ ହେଇଥିଲା, ଗୋଟେ ଗାଈ ଆଇକିରି ଖାଇ ଦେଇଥିଲା ଯେ ସବୁ ଗଛ ଲୁଣ୍ଡା କରି ଖାଇ ଦେଇଥିଲା। ମାତ୍ର ଆଉ ଥରେ ସେ ମନି ପ୍ଲାଣ୍ଟ ଯାକ କଅଁଳି ଗଲା ବାହାରେ ଏକା। ତ ହବି ତାକୁ ଗୋଟେ ୱାରି ବାନ୍ଧି ଦେଇଛନ୍ତି ପୁରା ଛାତ ଉପରେ, ପୁରା ଉପର ଯାଇ ଗଲା, ସେ କଅଁଳି କଅଁଳି ଯିବ ଗଲା। ଆଉ ତ ପଳେଇ ଆସିଲିଣି ଉପରକୁ, ଫାର୍ଷ୍ଟ ଫ୍ଲୋରକୁ। ଆଉ ଏବେ ଯିବି ହେରି ସେକେଣ୍ଡ ଫ୍ଲୋରକୁ। ବାବୁ ଗାଧୁପାଧା କାମ ସରେଇ ଦେଲାଣି। ତ ଉପରୁ ବାବୁ ମାମା ମାମା ଆସ ଖାଇବାକୁ ଦବ ବୋଲି ସେ ଗୁହାଳି କଲାଣି। ମୁଁ ଧାଇଁ ଧାଇଁ ଉପରକୁ ଆସିଲା, ଆସି ଦେଖିଲା ତଳୁ କିଏ ଗୋଟେ ଆଇଲା। ମୁଁ ଆଉ ଜାଣିନି ନା, ହବି ସେଦିନ ଜଲ୍ଦି ପଳେଇ ଆଇଲେ। ପୁରା ଚୋର ଥଣ୍ଟ ପରିଆ ପୁରା ପେକ୍ ହେଇଯାଇଛନ୍ତି, ଜ୍ୟାକେଟ୍ ହେଲମେଟ୍ ସବୁ। ଦେଖିଲା ସେ, ନାଇଁ ନାଇଁ ନାଇଁ, ଏଇଟା ତ ମୋ ସ୍ୱାମୀଟା, ଏକମାତ୍ର ସ୍ୱାମୀ ବୋଲି ଆଉ ଥରେ ଦେଖିଲି। ତାପରେ ତାଙ୍କେ ଆସିଲେ ଉପରକୁ, ଆସିକିରି ଚାଲିଛି ଆମର। ବାବୁ ଖାଇବାକୁ ଦେଇଦେଲି, ଡାଲା ଭାତ ସେ ପେଟେ ଝିକିବ ବାବୁ। ତାପରେ ସେ ତାର ଟିକେ ଖୁଡ଼ୁରୁ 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 ଉପର ତଳ ଉପର ତଳ ହବ। ଆଉ ହବିଙ୍କୁ ଟିକେ କ'ଣ ଖାଇଏ ପିଏ ତାଙ୍କ କଥା ଟିକେ ବୁଝିଦେବି। ତାପରେ ମୁଁ ଚାଉଳ ମାନେ ବତୁରେଇ ରଖିଦେଇଥିଲି, ଆଉ କେତେବେଳେ 11ଟା 12ଟାରେ ବତୁରେଇ ଦେଇଥିଲି। ତାପରେ ଏବେ ବାଟିକିରି ଚାଉଳ ଧରିକି ଆସିଲେ ସବୁ ଝୋଟି ପଡ଼ିବ। ରଙ୍ଗମାଟି ତ ଲିପା ସରିଲା, ସବୁ ଝୋଟି ଅଙ୍କା ହବ। ବାବୁ ଜୟ ଜଗନ୍ନାଥ। ଖାଇଦେ ଡାଲମା ଭାତ। ବାବୁ ଆସି ପଚାରୁଛି, ବାମି ବୁଧବାର ସ୍ପେଶାଲ କ'ଣ? ଡାଲମା ଭାତ ଆଳୁ ଚକଟା। ସାଙ୍ଗମାନେ, ଚାଉଳଟା ବାଟି ଧରି ପଳେଇ ଆସିଲି। ଝୋଟି ଉପର ଆଡ଼ୁ ପକେଇ ପକେଇ ତଳକୁ ଯିବି। ବହଳିଆ ଅଛି ତ ଟିକେ ପାଣି ପକେଇବି। ହବିଙ୍କୁ କହିଲି ତୁଳା ଟିକେ ନେଇକିରି ଆସ, ଇଏରେ ଆଙ୍କିଲେ ବି ଭଲ ହେବ। ଯେଉଁ ତୁଳି ଥାଏ ନା, ତୁଳି, ବାବୁର କଲର୍ ତୁଳି କେଉଁଠି ରଖିଛି କେଜାଣି, ମଟର କଲର୍ ଯାକ ୟୁଜ୍ କରୁଛି ଦବ କି ନାହିଁ। ବ୍ରସ୍ ଆକ ଏ ଛୋଟ ବ୍ରସ୍ଟାରେ କଲେ ହେବ। ଏ ତୁଳି ଯାକ ମୁଁ ତମ ବାବୁ ବୋଲି ଭାବୁଛି, ଏ ତୁଳି ଯାକରେ ୟୁଜ୍ କଲେ ହେବ ପରା।
ତୁଳିରେ ତମେ ପକେଇ ପାରିବ କି?
ଦେଖିବା ଗୋଟେ ଟ୍ରାଏ କରି, ନହେଲେ ଧୋଇଦେବା। କ'ଣ ଚାଉଳ ବତୁରା ତୁଳା ବି ଥାଉ, ତୁଳାରେ ବେଶୀ ମୋଟା ହେଇଯିବ ତ ତୁଳି ବି ଟେଷ୍ଟ ଟ୍ରାଏ କରିବି। ଏଇଟା ନେଇଯିକି ପୁରୁଣା ହେଇଯାଇଛି ନହେଲେ ଟିକେ।
ପକଉନ, କୁଡ଼ାଲ ପକଉନ କ'ଣ?
ହଁ, ଧୋଇଲେ ତ ହେଇଯିବ ନାଇଁ କି?
ହଁ।
ଏଇଟା ଟିକେ ବେଶୀ ମୋଟା ହେଇଯିବ, ଏଇଟା
ଏ ତମେ ପକେଇ ପାରିବନି ପରା।
ଦେଖିବା ଟ୍ରାଏ କରି।
ଟ୍ରାଏ କର ନା, ତୁଳା।
ହଉ ହଉ, ତୁଳା ବି ଥାଉ, ମୁଁ ତୁଳିରେ ଟ୍ରାଏ କରିବି।
ପ୍ରଥମ ଥର ପାଇଁ ତୁଳିରେ ଟ୍ରାଏ କରିବ?
ବ୍ରସରେ ଟ୍ରାଏ କରି ଦେଖିବା ହେଉଛି କି ନାହିଁ।
ଆଗ ଏଇଠି ପକ ତାହେଲେ।
କୋଉଠି ଯେ?
ତମ ପ୍ରାକ୍ଟିସ୍ ପାଇଁ, ନହେଲେ ତମ ଗେରୁ ଉପରେ ଯେଉଁ ପକେଇଛ ସେଇଟା ତମର ତା ହେଇଯିବ। ହେଁ, ଏଇଟା ପକ, ଏଇଟା ତ ଗେରୁ ଭଳିଆ ଅଛି ଆଉ।
ଏଇଟା ଏଇଠି ପକଉଛି ହବ, କାହିଁ ହବନି ବୋଲେ କଣ ପେନ୍ ପେନସିଲ୍ ଧରିବା ଜାଣିନି କି ପାଠ?
ହଁ, ପେନ୍ ପେନସିଲ୍ ଧରିବାକୁ, ଝୋଟି ଆଙ୍କିବାକୁ।
ସେମିତି ଜାଗା ତ କ'ଣ ହେଇଠି କେତେ ସୁନ୍ଦର ହେଉଛି, ବୁଝିଲ?
ହେଁ।
ବଢ଼ିଆ ହେଉଛି ସେ ହାତ ଅପେକ୍ଷା।
ସାଙ୍ଗମାନେ, ଯେଉଁମାନେ ହାତରେ ପକେଇ ପାରୁନାହାନ୍ତି, ରଶ୍ମି ଓଡ଼ିଆ ବ୍ଲଗ୍ ଟିକେ ଆଇଡ଼ିଆ ଦେଲେ।
ମୋତେ ଆଇଡ଼ିଆ ଦେଇନି, ମୁଁ ତାର ୟୁଟ୍ୟୁବ ଦେଖି ଦେଖି 15 ଦିନ ହେଲା ମୁଁ ଦେଖୁ ସାଙ୍ଗମାନେ ୟୁଟ୍ୟୁବରେ ଏକା ହେଲା କିଏ ତୁଳିରେ ପକଉଛି କି କାହିଁରେ ପକଉଛି ବୋଲି। ମୋଠୁ କାହିଁକି ଆଇଡ଼ିଆ, ମିଛ କଥା କାହିଁକି, ଡାହା ମିଛ କାହିଁକି କହିବି ଯେ ମୁଁ ଆଇଡ଼ିଆ ଦେଲି ବୋଲି।
ସେଇଠି ଲାଗୁଛି କି?
ମତେ ଯୋଉ ଆଉଛି କହିବାକୁ ନାହିଁ। ହଁ।
ଆଉ ଟିକେ କାଠୁଆ କରିବାକୁ ପଡ଼ିବ ବୋଧେ।
ନାଇଁ ନାଇଁ, ଶୁଖିବ ନା।
ଶୁଖିଲେ ଆୟୋ ପୁଟିକି।
ଆଗ ଚହଣ ଦେଇଦେବା ଆସ।
ଯାହା ତମେ କରିବାକୁ ଚାହୁଁଛ ସବୁ କରିଦେଉଛ କ'ଣ ନା କ'ଣ?
ବାବୁ।
ମୁଁ ପକେଇଦେବି।
ହଁ, ତମ ଅଛି କି କାହିଁ ପକଡ଼ି କଣ ପକେଇବ ତମେ ପଦ୍ମ ଫୁଲ? ହେଠି ଭଲରେ ପକେଇବନି। ହବି କହିଲେ ପକେଇବ ବୋଲି ଝୋଟି, ଦେଖିବା କେମିତି ପକେଇ।
ପଦମ ଫୁଲ ଖାଲି ପଡ଼ିବ ତ?
ଯାହା ତମ ଯିଏ ଝୋଟି ଆଉଛି ପକେଇ ପାରିବ ତମେ।
ଓକେ।
ଆଉ ଟିକେ ପାଣି କାଠୁଆ କରିବା କି ନହେଲେ ଶୁଖିଲା ହବ, ଶୁଖିଲା ହବ। ନେଇଯା ତୁଳାଟା ନେଇଯା, ପଛା ଘର ନେଇଯା।
ହବ।
ବ୍ରସ୍ ଦେଖିଦେଲେ ବି ତମର ଭାବେ ମାନେ ଇଏ ଜାଣିଦେଲା ହାତରେ। ଏତେ ବର୍ଷ ହେଲା ପାଇଁ ଫାଷ୍ଟ ଥର, ଏତେ ବର୍ଷରେ ଫାଷ୍ଟ ଥର ହବି। ଏ ବଢ଼ିଆ କରୁଛ, ମୋଠୁ ହେଲେ ବଢ଼ିଆ କରୁଛ।
ହଁ, ୟେସ୍ ୟେସ୍।
ଗେଟ୍ଟା ଦେଇ ଦେଇଯିବୁ ଗଲା। ଏଥର ଗୁରୁବାର ଝୋଟି ହେଲେ ତମେ ଏକା ପକେଇବ, ବୁଝିଲ?
ସର୍ବଗୁଣ ସମ୍ପନ୍ନା କହୁନାହାନ୍ତି?
ସର୍ବଗୁଣ ସମ୍ପନ୍ନ hobby. Title change, title change ମାନେ କ'ଣ କଥା ରହି ଆସିଥିଲା ନା, ସର୍ବଗୁଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବୋଲି, ସେମିତି ସର୍ବଗୁଣ ସମ୍ପନ୍ନ ନାରାୟଣ।
ଗୃହଲକ୍ଷ୍ମୀ ନାହିଁ, ଗୃହ ନାରାୟଣ।
ଗୃହ ନାରାୟଣ।
ହେଲା।
ଗଲା ଆଉ ଏ ବୋପା ମା, କି ସୁନ୍ଦର କଲ ଏ।
କ'ଣ?
ମସ୍ତ ହେଇଛି, ସତରେ ବଢ଼ିଆ ହେଇଛି। ରାଣ ହେଲେ ବିଦ୍ୟାରାଣ।
ସତ କି?
ଏ ସତ, ମୁଁ ସତରେ ଏତିକି ଭଲ ପକେଇ ପାରିନଥାନ୍ତି।
ହେଲା।
ହଁ, ବଢ଼ିଆ ହେଲା। ପାଦ ଦିଟା କର, ଲକ୍ଷ୍ମୀ ପାଦ ଦିଟା ଉପରେ ଆସିବନି? ଉପରେ ପକ, ଟ୍ରାଏ କର ହେଇଠି।
ସରୁ ସରୁ ତୁଳିଲାଣ।
ସରୁଥିଲାଣି। ହଉ, ଆଣୁଛି। ଏଇଟାରେ କ'ଣ ଏତିକି ଥାଉ, ମୋଟା ଥାଉ। ଆଉଠୁ ଆଉ ସରୁ ହେଲେ ଭଲ ଲାଗିବନି। ମଝିରେ ମଝିରେ ପକ ଦିଟା ଦିଟା। ନାଇଁ ନାଇଁ, ପଦ୍ମ ଫୁଲ ଉପରକୁ। ମାନେ ଝୋଟିଟାର ମଝିଟାକୁ ଏଇଠିକି, ଏଇଠି, ଏଇଠି।
ଓକେ।
ଏଇଠିକି ଦିଟା ଯାକ ପାଦ ଆସିବ ଯେମିତି, ପାଖରେ ଏଇଠି ରହିବ ଯେମିତି ପାଦ ଦିଟା ଛୋଟ।
କେମିତି ପକେଇବାର ପାଦ?
ପାଦ ମୁଁ କହିଦି।
ତମେ ପକା ଆସ।
ଆସନ୍ତା, ମୁଁ ପାଦ ପକେଇଦେବି। ଏ ଘରୁ ଆସିଲୁ ଗୁରୁ, ତାଙ୍କର ପୁରା ପ୍ରଥମ ଥର ପାଇଁ ଝୋଟି ପଡ଼ିଲା ଏତେ ବର୍ଷରେ। ବାହାଘର ପ୍ରଥମ ଥର ପାଇଁ ତାଙ୍କେ ହବି ଗୁରୁବାର ଏମିତି ଝୋଟି ପକେଇଲେ। ହଁ, ସେଇଟା ହାଇଲାଇଟ୍ ଦେଇଦିଅ, ହାଇଲାଇଟ୍ ବନେଇ ଦିଅ। ଆଇଡ଼ିଆ ମାଷ୍ଟର, ଡ୍ରଇଂ ତ ଭଲ, ବଢ଼ିଆ ହବି କରନ୍ତି ଡ୍ରଇଂ। ତୁଳିଟା ଦେଖିଲୁ ଗୁରୁ, କ'ଣ ଭିତର ଯୋଉ ଜାଗିଗଲା, କଳାକାର ବାହାରିଗଲା ତୁଳି। ଓହୋ, ଦିଅ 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 ଦିଅ। ହବି ତ ବଢ଼ିଆ ପଦ୍ମ ଫୁଲ ପକେଇଦେଲେ। ଏଇଟା ସହଜ ବା, କିଛି କଷ୍ଟ ନାହିଁ, ଆରାମରେ ପକେଇଦେଲେ। ସୁନ୍ଦର କରିଦେଲେ। ଏବେ ଆଉ ଝୋଟି ଗଲା ତମକୁ ଗଲା, ପକେଇଦବ, ମୋତେ ଟେନସନ୍ ନାହିଁ। ଏତେ ଆଉ କେମିତି ପକେଇଲି ମୁଁ ଭାବୁଥିଲି। ବୁଝିଲ?
ଶୁଖିଲେ କେମିତି ଦିଶିବ ଦେଖିବା।
ଶୁଖିଲେ ଦେଖିବ ବଢ଼ିଆ ଦିଶିବ। ଯୋଉ ଝୋଟି ହେଲେ ଦେଖିବ ଶୁଖିଲେ। ତ 20 ବର୍ଷର ବାହାଘର ପରେ ହବି ପ୍ରଥମ ଥର ଏ ଆମର ନୂଆ ଘରେ ନା ତାଙ୍କେ ଝୋଟି ପକେଇଲେ। ଆଉ ତୁଳିରେ ମୁଁ ପକେଇଲୁ ନା ତାଙ୍କେ ବି ସାହସ କଲେ। ଏମିତି ତ ତାଙ୍କ ହାତରେ ସେ ତୁଳାରେ ପକେଇ ପାରନ୍ତିନି, କେବେ ହେଲେ ପକାନ୍ତିନି। ହେଲା, ମୁଁ ଏକା ପକାଏ, ଯେମିତି ଯାହା ଆସୁଛି ଗାରେଇ ଦେବି। ଆଉ ହବି ପକେଇଲା, ବଢ଼ିଆ ପକେଇଲେ ସାଙ୍ଗମାନେ, ଆପଣ ତ ଦେଖିଲେ। ଆଉ ସେ ଚଉଁରା ମୂଳେ ପାଦଟା ତାଙ୍କେ ପକେଇ ନଥିଲେ, ତ ମୁଁ ଟିକେ ପକେଇଲୁ, ତାଙ୍କେ ଦେଖିଦେଲେ। ତାଙ୍କେ ହେଲେ ଏଥର ପାଦ ହେଲେ ପକେଇବେ ଆଗକୁ ଦେଖିଏ। ତ ମୁଁ ଏଇଟା ପଳେଇଆଇଲି ରାମ୍ପିବା ପାଇଁ ଦାଣ୍ଡର ଯେତିକି ଝୋଟି। ଆଉ ହେଲା, ଯେମିତି ଆସୁଛି ଗୁରୁବାର ଝୋଟିକୁ ପକେଇ ଦେଉଛି ମୁଁ। କେତେ ସୁନ୍ଦର କି ସୁନ୍ଦର ଝୋଟି ଦେଖିଥିଲି ଲୋ ମା, ଭାବିଥିଲି ଏଥର ସବୁଠୁ ଝୋଟିଟା ମୋର ସୁନ୍ଦର ହବ ବୋଲି। କାହିଁକି ହବ? ସିଆଡ଼େ ଆମର ସବୁ ନେଇବର ମାନେ ଦେଖୁଛନ୍ତି, କହୁଛନ୍ତି ମାନେ କ'ଣ କରୁଛନ୍ତି ଦି ଜଣ ଯାକ ଝୋଟି ଆଙ୍କିକିରି। ଏପଟେ କ'ଣ ମୁର୍ଜରେ ପକାନ୍ତି ନା, ଏମିତି ନାଲି ମୁଣ୍ଡଳା ବୁଲେଇକିରି ପକାନ୍ତିନି। ଆଉ ମୁଁ ମୁଣ୍ଡଳା ବୁଲେଇଲା ସିନା, ପଡ଼ିଶାର ଜଣେ ଆଣ୍ଟି ହେଲେ ପଚାରୁଥିଲେ, କ'ଣ ପୁରା ମୁଣ୍ଡଳା ବୁଲଉଛୁ? ତ ତାଙ୍କେ ଭାବିଲେ ପୁରା ତାଙ୍କ ଘର ଆଡ଼େ ହେଲେ ମଧ୍ୟ ମୁଣ୍ଡଳା ବୁଲେଇ ବୁଲେଇ ପଳେଇ ବୋଲି। ମୁଁ କହିଲି ନାଇଁ ନାଇଁ, ଆମର ଗୁରୁବାର ହବ ତ, ଆଉ ସେଥିପାଇଁ ମୁଁ ଝୋଟି ପକାଉଛି। ଆମର ଓଡ଼ିଆମାନଙ୍କର ଏଇଟା ବହୁତ ବଡ଼ ଫେଷ୍ଟିଭାଲ୍, ଆମର ଘରେ ଘରେ ସମସ୍ତଙ୍କ ଘରେ ହୁଏ। ଏପଟେ ବରାହ ଲକ୍ଷ୍ମୀ କରନ୍ତି, ଗୋଟେ ଦିନ ତାଙ୍କର କରନ୍ତି। ସବୁ ଘରଡ଼ିଆର ବାସନ ମଜାମଜି କରିବେ ଗୋଟେ 2 ଦିନ ଆଗରୁ, ତାପରେ ପୂଜା କରିବେ, ଭଲ ପୂଜା କରନ୍ତି ଏପଟେ। ଆଉ ତ ମୁଁ ସେମିତି କହିଲେ ତ ଆଉ ଯେମିତି ଗୋଟେ ଦିନ ଲକ୍ଷ୍ମୀ ପୂଜା ଆମର ଏ ମାର୍ଗଶିର ମାସରେ ଯେତିକି ଗୁରୁବାର ପଡ଼ିବ, ଚାରିଟା ପାଞ୍ଚଟା ସମସ୍ତେ କରନ୍ତି। ପ୍ରାୟ ଚାରିଟା ହୁଏ, କେତେ ଜଣଙ୍କର ପାଞ୍ଚଟା ମଧ୍ୟ ଅଛି କେତେ ଜଣ ଫ୍ୟାମିଲିରେ ମୁଁ ଜାଣିଛି। ଆଉ ପ୍ରାୟ ନହେଲେ ଚାରିଟା ଗୁରୁବାର। ତ ତାଙ୍କୁ ପୁରା ଲକ୍ଷ୍ମୀ ପୁରାଣ ଷ୍ଟୋରିଟା ମଧ୍ୟ ଶୁଣେଇଦେଲି ଯେ ମୁଁ ତ ସେ ଆଣ୍ଟି ଜଣ ଭାବୁଥିବେ ଯେ ହୋ, କୋଉ ବାଲୁରିଟାକୁ ପଚାରିଲି ଲୋ ମା, କାହିଁକି ପଚାରିଲି ମୁଁ ଯେ କ'ଣ କରୁଛ ବୋଲି, ଏତେ ଷ୍ଟୋରି ଶୁଣେଇଲାନି ବୋଲି। ତ ହବି ମଧ୍ୟ ବଢ଼ିଆ ସେଇଠି ବାହାରେ ଝୋଟି ପକେଇଦେଲେ, ସେ ଯେଉଁ କ'ଣ ଏଣ୍ଟ୍ରାନ୍ସଟାରେ ହେଲେ ପକେଇଦେଲେ। ତାପରେ ଏଇଠି ଗୋଟେ ବଢ଼ିଆ ପଦ୍ମ ଫୁଲ ପକେଇଲେ, ଆଉ ପାଦଟା ବି ଦେଖିଲେ ନା, ତାଙ୍କ ପାଦ ହେଲେ ପକେଇଦେଲେ। ତାପରେ ଏବେ ମୋ ପାଳି ଆଇଲା। ମୁଁ ଏବେ ପୁରା ତଳରୁ ପୁରା ଉପର ଯାଇ ଲକ୍ଷ୍ମୀ ପାଦ ପକେଇ ପକେଇ ଯିବି। ମୋର ବେଶୀ ଇଚ୍ଛା ସିଢ଼ି ଯାକରେ ପକେଇବା ପାଇଁ। ମୁଁ ଆପାର୍ଟମେଣ୍ଟରେ ମଧ୍ୟ ରହିଲା ଅଛି, ଆମର ଯେଉଁ ଯେତିକି ମୋ ଜାଗା ଏରିଆ ଥିଲା, ମୁଁ ସେତିକି ଏରିଆରେ ଲକ୍ଷ୍ମୀ ପାଦ ପକାଉଥିଲି ସବୁ, ମାନେ ମୋର ଇଏରୁ ଷ୍ଟାର୍ଟ କରି ଆସିବା ଯାଇ। ଆଉ ଏଇଠି ଆସିଲା ପରେ ମୋତେ ବହୁତ ଇଚ୍ଛା ଥିଲା ଯେ ଯାଉ, ମାନେ ଯାହାହେଲେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଘରଟା କ'ଣ ଆମ ନିଜେ ଏକା ପୁରା ୟୁଜ୍ କରିବା ନା, ତ ଆହୁରି ତାର ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଥିବ। ଆପାର୍ଟମେଣ୍ଟ କ'ଣ ଆମର ଏରିଆ ଯେତିକି ସେତିକି, ତାପରେ କିଏ କ'ଣ ଚକୁଡ଼ି ଦେବ ପରା, ଇଏ କରିଦେବ ପରା, ସେଇଟା ବି ଟେନସନ୍ ରହୁଥିଲା। ଏଇଠି ସେ ଟେନସନ୍ ନାହିଁ। ତ ସେଥିପାଇଁ ମୋତେ ବେଶୀ ଖୁସି ଥିଲା ଯେ ମୁଁ ଲକ୍ଷ୍ମୀ ପୂଜାଟା ଏଥର ବହୁତ ଭଲ ଭାବରେ ମୋ ଦେଇ ଯେତିକି ହେବ ସେତିକି କରିବି ବୋଲି। ତ ମାଆଙ୍କ କୃପାରୁ ନା ମୋର ଏ ଆଶାଟା ମଧ୍ୟ ପୂରଣ ହେଲା। ଆଉ ମୁଁ କେବେ ଭାବିନଥିଲି ହବି ମୋତେ ମାନେ ହେଲ୍ପ କରିବେ, ଯଦ୍ୱାରା କି ମୋର ଆଉ ଟିକେ କାମଟା ନା ସହଜ ହେଇଗଲା। ସାଙ୍ଗେ ସିଢ଼ି ଯାକ ଦିଆ ସରିଲା, ଆହୁରି ଦୁଇଟା ପାଉଚ ଅଛି, ଆହୁରି ଟିକେ ଉପର ଅଛି। ହାଲିଆ ଲାଗିଲା, ଅଣ୍ଟା କାଟିଲା ମୋର। ବା କ'ଣ ଯେ ନଇଁ ନଇଁ ଦେବା ପଡ଼ୁଛି ନା। ତ ହବି ଉପରେ ଚା କରିଦେଲେଣି ମୋ ପାଇଁ।
ଚାର୍ଜ କରାହବ ତମକୁ ଚା ଦେଇକି।
ଚାର୍ଜ କରିକି ଚା ଢାଳୁଲେ ଚା କରୁଛନ୍ତି।
ବୋଇଲେ ଆଉ ବେଶୀ ତାପରେ
ହବି କଲେ ଗୋଟେ ଗୋଟେ ଦିନ ଢାଳୁଲେ କରିବେ, ଗୋଟେ ଗୋଟେ ଦିନ ନହେଲେ ସେ କପ୍କୁ ଲାଗିଥିବ। ହଁ, ମସ୍ତ ହେଇଛି ଚାଟା ଆଜି।
ମସ୍ତ ହେଇଛି।
ଅଳ୍ପ ମିଠା ହେଇଛି। ହଁ, ଭଲ ହେଇଛି। ନହେଲେ ଗୋଟେ ଗୋଟେ ଥର ଅକର ଚକର ମିଠା କରିଦେଉଛନ୍ତି।
ମୁଁ ଅଦା ପସନ୍ଦ, ଅଦା କୁଟିକି ଦେଇଦେଲେ ତମକୁ।
ତା ପକେଇଛନ୍ତି, ମସ୍ତ କରିଛନ୍ତି ଚାଟା।
ନାଇଁ।
ହଉ।
ଓ, କେତେ ଝୋଟି ଦେଖିଲି ଯେ କୁଆଡ଼େ ହଉନି ତ, ଗୋଟେ ବୋଲି ଗୋଟେ ଆଡ଼େ ହେଇଗଲା।
ଯାହା ନ ହେଇଛି ବାଳୁତ କାଳେ,
ତାହା କି ହବ ବୃଦ୍ଧ କାଳେ। ହଁ, ହଉ।
ହଁ, ଦିଟା ପକେଇଲ କି? ମୁଁ ଦିଟା କରୁ।
ସେଥିପାଇଁ ମନଟା କାଟିଲା କହୁଛୁ ପରା। ସିଢ଼ି ଯାକ, ସିଢ଼ି ଜାଗାରେ କ'ଣ ଉପରକୁ ଚଢ଼ି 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 କଲା ଆସି। ଆରେ ଏ ମୁଣ୍ଡଳା ବୁଲିଲା, ତମେ ଦେଖିନ, ମୁଁ ପୁରା ଶୋଇ ପଡ଼ିଥିଲି। ଏ ମୁଣ୍ଡଳା ବୁଲେଇଲା ଆସି ଗୋଲ ହେଇବା କେତେ କଷ୍ଟରେ ହେଲା। ନାସପାତି, ଆମ୍ବ ଏମିତି ଏକା ହଉଥିଲା। ଆଉ କରି କରି ମୁଁ ବେଶୀ ଗୋଲ କରିଦେଲେ କିଛି ନାହିଁ ଯେ, ସେମିତି ଝୋଟିଟେ ପକେଇବାର ବି ଅଛି ନା। ଝୋଟି ଆମର ପକେଇକି 11ଟା 12ଟା ରାତି ହେଇଯିବ। ଦେଖିଲେ, ସେତେବେଳୁ ଷ୍ଟାର୍ଟ କଲେ, ନହେଲେ ଆଉ ରାତି ଷ୍ଟାର୍ଟ କରିଥାନ୍ତେ, କହିଲେ ରାତି ପକାଉଥାନ୍ତେ। ତ ମୁଁ ଟିକେ ଚା ପିଇ ସାରିଲା ପରେ, ଟିକେ ଅଣ୍ଟାଟା ସଳଖ ହେଇସାରିଲା ପରେ ବାକି ସବୁ ଉପରର ସବୁ ଝୋଟି ହେଲେ ପକେଇ ଦେଇଥିଲି। ପକେଇ ଏବେ ଟିକେ ରାତି ମଧ୍ୟ ହେଇଗଲାଣି। ଜଲ୍ଦି ଆମର ସରିଯାଇଥିଲା ଝୋଟି ପକା, କାରଣ ଆମେ ଜଲ୍ଦି ଏକା ଷ୍ଟାର୍ଟ କରିଦେଇଥିଲୁ। ଦେଖୁଥିବେ ଯେମିତି 4ଟାରୁ ଏକା, ମୁଁ 3ଟା ଅଧେ 4ଟାରୁ ଏକା ରଙ୍ଗମାଟି ଲିପା ଷ୍ଟାର୍ଟ କରିକି ପୁରା ଆମର 8ଟା 9ଟା ହେଲା ଯାଏଁ ସବୁ ଝୋଟି ଫୋଟି ଆମର ଦିଆ ସରିଲାଣି। ଏଇଠି ହବି ମଧ୍ୟ ସେ ମନ୍ଦିରରେ ସେ ଫୁଲଟା ଲଗେଇଦେଲେ। ତାପରେ ମୁଁ ଉପରକୁ ଆସିଲି, ହବିଙ୍କୁ ଖାଇବାକୁ ଦେବି, ତାଙ୍କେ ଟିକେ ଧୁଆ ଧୁଇ ହେଇଗଲେ। ଆଉ ଏଇଠି ବାବୁ ତାର ହୋମୱାର୍କ କରୁଛି, ପଢ଼ାପଢ଼ି। ସନ୍ଧ୍ୟା ଟାଇମ୍ଟା ପିଲାମାନଙ୍କର ତ ପଢ଼ାପଢ଼ି ଟାଇମ୍। ଆଉ ଏଇଠି ଦେଖନ୍ତୁ ସାଇଡ଼୍ରେ ଏଇଠି ହବି ଧୁଆ ଧୁଇ ହେଇକିରି ଆସିକିରି ପୁରା ଅନନ୍ତ ଶୟନ ପୁରା କରିକିରି ତାଙ୍କର ଦୋଳି ଖେଳା ଚାଲିଛି ହେଲା ଝୁଲି ଝୁଲିକିରି। ତ ତାଙ୍କୁ ପଚାରିଲି, "ହଇ, ଖାଇବ ପରା ଏ?" "ହଁ, ବାଢ଼ ବାଢ଼ ବାଢ଼" ବୋଲି ତାଙ୍କୁ କହୁଥିଲେ। ତ ଆସିକି ଟିକେ ହର୍ଲିକ୍ସ ତାଙ୍କେ ପିଇଥିଲେ, ହର୍ଲିକ୍ସ ବିସ୍କେଟ୍ ଖାଇଥିଲେ। ଆଉ ଭାତ ଖାଇବ ବୋଲି ପଚାରିଥିଲି, ଡାଲମା ଭାତ। ନାଇଁ, ଅଫିସରେ ଖାଇଥିଲି, ଆଉ ଟିକେ ସନ୍ଧ୍ୟା ହେଇଯାଉ, ଡାଇରେକ୍ଟ ଲଞ୍ଚ କରିଦିଏ। ଯଦି ଅବେଳାରେ ଖାଇଲି ବୋଲେ ଆଉ ଥରେ ଡେରିରେ ଖାଇବାକୁ ଇଚ୍ଛା ହେବ। ମୁଁ କହିଲି, ହଉ, ଠିକ୍ ଅଛି। ତ ବାସ୍, ହବିଙ୍କର ମଧ୍ୟ ଡିନର ଖିଆ ଚାଲିଛି। ଡାଲମା, ଭାତ, ଆଳୁ ଚକଟା ତ ମୁଁ ଯେମିତି କହିଲି ଦୁଇ ଓଳା ପାଇଁ ଏକା ରୋଷେଇ କରିଦେଇଥିଲି। ଖରାବେଳେ ତ ମୁଁ ଟିକେ ଖାଇଥିଲି, ବାବୁ ଟିକେ ଖାଇଲା। ବାବୁ ରାତିରେ ଟିକେ ଖାଇବ, ତା ପାଇଁ ଯଦି ହେବ ହେଲେ ତାକୁ ପଚାରି ଯଦି ବଢ଼ିକି ପାମ୍ପଡ଼ କ'ଣ ଖାଇବା ହେଲେ ଭାଜିଦେବି। ଆଳୁ ଚକଟା ମଧ୍ୟ ଅଛି। ହେଲା, ମୋର ରାତିକି ଆଉ କ'ଣ ଖାଇଲେ ହେଲା, ନ ଖାଇଲେ ହେଲା। ଆଉ ମୋତେ ଏତେ ଭୋକ ଲାଗେନି। ମୁଁ ଆହୁରି କ'ଣ ଟେନସନ୍ ଯେ ମୁଗ ଜାଇ ଭାଜିବି, ତାପରେ ମଠା ପାଲଟିଲେ ଭିତରର ମାନେ ମନ୍ଦିର ଭିତରର ସବୁ ଝୋଟି ଦେବି, ଆଉ ଝୁଡ଼ୁଙ୍ଗ ମଞ୍ଜି ଭାଜିବି। ଘର ଭିତରେ କିଛି ଝୋଟି ଦିଆହେଇନି, ସେତିକି ଝୋଟି ଦିଆହେବ। ଆଉ ବାରିଘର, ଦାଣ୍ଡ ଘର ସବୁ ତ ଝୋଟି ଦିଆ ସରିଲାଣି। ଆଉ ହବି ଲାଷ୍ଟକୁ ମୁଁ କହିଲି, ଯ ହେ, ମୁଁ ଆଉ ଉପର ତଳ ହେଇପାରିବିନି, ମୋତେ ପୁରା ଅଣ୍ଟା ପିଠି ଲାଗିଗଲାଣି, ତମେ ଯ ତଳରୁ ପୁରା ଝୋଟି ଯାକ କିଣି ଆମେ ପକେଇଛେ ଟିକେ ସାଙ୍ଗମାନଙ୍କୁ ଦେଖେଇ ଦିଅ। ତ ହବିକି କାମ ଦେଇଦେଲି। ହବି ଖାଇଲା ପରେ ତାଙ୍କେ ଆସିଥିଲେ ଲାଷ୍ଟକୁ ସବୁ ଦେଖେଇ ଦେବା ପାଇଁ ଯେ ଏଡ଼େ ସୁନ୍ଦର ମିଶିକିରି ଆମେ ଝୋଟି ଦେଇଥିଲୁ ବୋଲି ହବି ଆଉ ମୁଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲିର ବ୍ଲଗ୍ରେ, ଗୁରୁବାର ସ୍ପେଶାଲ ବ୍ଲଗ୍ରେ ଦେଖିବେ ଘର ଭିତରେ ସବୁ କେମିତି କ'ଣ ସବୁ ଝୋଟି ପଡ଼ିଛି, କେମିତି ସବୁ ଆମେ ଏଥରର ମାର୍ଗଶିର ମାସର ଦ୍ୱିତୀୟ ପାଳିଟା ପୂଜା କରିଥିଲୁ, ସେସବୁ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ହେଲା, ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends. ହଁ, ଆଜିର ଝୋଟି ଯାକ ସବୁ କେମିତି ଲାଗିଲା କହି, ତ ଖାସ କରିକିରି ହବିଙ୍କର ଝୋଟି ଦେବାଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ। ହେଲା, bye bye, lots of love, have a good day, friends, love you all, take care.